ଦେବଗଡ଼ର ପାହାଡ଼ ପର୍ବତ ଘେରା ଦୁର୍ଗମ ଗାଁ ନଳବନ୍ଧ। ଗାଁକୁ ଦେଖିଲେ ଲାଗେ ଏଠାକାର ଲୋକେ ଏହି ପ୍ରକୃତିକୁ ଆପଣାଇ ନାହାନ୍ତି, ବରଂ ପ୍ରକୃତି ନିଜେ କୋଳେଇ ନେଇଛି ଏମାନଙ୍କୁ। ଏଠାକାର ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଗରେ ଫିକା ପଡ଼ିଯିବ ସହରୀ ମୂଲକର ବାବୁଆଣୀ ଚାକଚକ୍ୟ। ତିଳେଇବଣି ବ୍ଲକ ବଣିଆ କିଲିଣ୍ଡା ପଞ୍ଚାୟତରେ ଥିବା ନଳବନ୍ଧ ଗାଁଟି ଆଜି ବି ପ୍ରକୃତିର ଆଲୋକ, ପ୍ରକୃତି ପ୍ରଦତ୍ତ ରାସ୍ତା ଏବଂ ପ୍ରକୃତିର ଜଳ ଦ୍ୱାରା ନିଜର କାହାଣୀ ଲେଖୁଛି। କାରଣ ଏକବିଂଶ ଶତାବ୍ଦୀରେ ମଧ୍ୟ ଏହି ଗାଁକୁ ପହଞ୍ଚି ପାରିନି ବିଦ୍ୟୁତ୍, ରାସ୍ତା କିମ୍ବା ପାନୀୟ ଜଳ।
ଆଉ ପଞ୍ଚାୟତ ଲାଗି ଯିବା ଲାଗି ଆମର ରାସ୍ତା ଖଣ୍ଡେ ବି ନାଇଁ ହେବାର୍। ଆଉ ସବୁଆଡ଼େ ଆମର ଯିବାର ଆସିବା ଲାଗି କିନ୍ତୁ କିଛି ଗୋଟେ ମାନେ ଡେଲିଭରି ମାଇକିନା ବି ନେବା ଲାଗି ବହୁତ ଅସୁବିଧା।
ନଳବନ୍ଧ ଏରିଆରେ ବହୁତ ଅସୁବିଧାରେ ଅଛୁ। ରୁଡ଼ ବି ନାଇଁ ନା, ଆଉ ଖଟରେ ବୁହିକିରି ନଉଛୁ। କୋଇ ସମୟରେ ବି ବାଟରେ ବି ମରି ଯାଉଛନ୍ ଖଟରେ ବୁହିକିରି ନେବାର ବେଳେ। ଆମର ଏଠି ସ୍କୁଲ ଘରଟା ବି ବହୁତ ଅସୁବିଧାରେ ବି ଅଛି, ଲାଇନ୍ ବି ନାଇଁ ନା, ପାଣି ବି ଗୋଟେ ନଳକୂଅରେ ୟୁଜ୍ କରୁ।
ଦେବଗଡ଼ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ପଡ଼େ ନଳବନ୍ଧ ଗାଁ। ପାହାଡ଼ କୋଳରେ ଖେଳୁଥିବା ଏହି ଗାଁରେ ରୁହନ୍ତି ସମୁଦାୟ 35ଟି ମୁଣ୍ଡା ଆଦିବାସୀ ପରିବାର। ବାହାର ଦୁନିଆରେ କ'ଣ ଘଟୁଛି ଯେମିତି ତାଙ୍କର କୌଣସି ଲେଣ ଦେଣ ନାହିଁ। କିନ୍ତୁ ଏହି ନିରୀହତାର ଆଳରେ ପ୍ରଶାସନ କିମ୍ବା ସ୍ଥାନୀୟ ନେତା ଗାଁକୁ ନା ଖଣ୍ଡିଏ ରାସ୍ତା ନା ଯୋଗାଇଛନ୍ତି ଆଲୋକ। ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ଦେବଗଡ଼ ସହର ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ 7 କିଲୋମିଟର ଦୁର୍ଗମ ପାହାଡ଼ିଆ ରାସ୍ତା ଓ ପାଞ୍ଚଟି ଚିରସ୍ରୋତା ନାଳ ଅତିକ୍ରମ କରି ଆସିବାକୁ ପଡ଼ୁଛି। ଆଉ ଆମ୍ବୁଲାନ୍ସ ସେବା କଥା ନ କହିବା ଭଲ। ଲୋକେ ଖଟିଆ ସାହାଯ୍ୟରେ ଡାକ୍ତରଖାନା ରୋଗୀ ନେଉଛନ୍ତି। ବର୍ଷା ଦିନେ ପାହାଡ଼ିଆ ନାଳରେ ବନ୍ୟା ଫଳରେ ଗାଁଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଧର୍ମକୁ ଆଖିଠାର ସଦୃଶ୍ୟ ବିଜୁଳି ନାଁରେ ଗାଁରେ କେଇ ଖଣ୍ଡ ସୋଲାର ବସାଇଛି ପ୍ରଶାସନ, ତାହା ବି ଅଚଳ ହୋଇପଡ଼ିଛି। ତେଣୁ ଆଜି ବି ଅନ୍ଧାରରେ ଏମାନଙ୍କ ଆଲୋକ ହେଉଛି ଲଣ୍ଠନ ଆଉ ଡିବିରି। ପାନୀୟ ଜଳ ପାଇଁ ଲାଗିଛି ସୋଲାର ପାନୀୟ ଜଳ ପ୍ରକଳ୍ପ। ହେଲେ ଏହି ପ୍ରକଳ୍ପଟି ଏକ ବର୍ଷ ହେବ ଅଚଳ ହୋଇପଡ଼ିଛି। ଗାଁରେ ଥିବା ତିନୋଟି ନଳକୂପ ମଧ୍ୟରୁ ଦୁଇଟି ନଳକୂପ ଅଚଳ। ଗାଁରେ ନାମକୁ ମାତ୍ର ଅଛି ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ତାହା ବି ଶିକ୍ଷକ ଆସୁନଥିବାରୁ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ। ଅନେକ ଦିନରୁ ଏହି ସମସ୍ୟାର ସମାଧାନ ପାଇଁ ଦାବି ହେଉଥିଲେ ବି ପ୍ରଶାସନ ଚୁପ୍ ବସିଛି।
ସ୍କୁଲ ଅଛି, ମାଷ୍ଟର ମାନେ ବି ଆସିପାରୁନାହାନ୍ତି। ଆଉ ଏଇ ଛୁଆମାନେ ଆମର ବୁଲାଚାଲା କରୁଛନ୍, ସବୁ ମୂର୍ଖ ଲେଖେ ହେଇଯାଉଛନ୍।
ଖରାଦିନେ ଆମେ ନାଳ ମାନଙ୍କୁ ପାଣି ଗାଧା ବୁଡ଼ା ସବୁ ଖାନା ପିନା ସବୁ ସେଠୁ ଆଣୁଛୁ।
ସମସ୍ୟା ସମ୍ପର୍କରେ ତିଳେଇବଣି ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ବେଶୀ କିଛି ପ୍ରତିକ୍ରିୟା ରଖିନଥିଲେ। ଏପରିକି ସମସ୍ୟା ସମ୍ପର୍କରେ ଅବଗତ ନୁହନ୍ତି ବୋଲି ସେ ପ୍ରକାଶ କରିଥିଲେ। ତେଣୁ କିପରି ଚାଲିଛି ଏଠିକାର ବିକାଶ, ତାହା ଜଳ ଜଳ ହୋଇ ଦିଶୁଛି। ଦେବଗଡ଼ରୁ ସରୋଜ ଶତପଥୀଙ୍କ ରିପୋର୍ଟ, ଇଟିଭି ଭାରତ।